IMFM Odia Christian message ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।
ସମସ୍ତଙ୍କୁ ପ୍ରାଇଜ। ସଦାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆର ଗୋଟେ ଦିନ ସଦାପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ପ୍ରଭୁ ସୁନ୍ଦର ସମୟ ଦେଉଛନ୍ତି। ଆମମାନଙ୍କୁ ଅନେକ ଲୋକ ଆମମାନଙ୍କୁ ଦୃଷ୍ଟିପାତ କରନ୍ତି, ଆମମାନଙ୍କୁ ଦେଖନ୍ତି। ଆମେ ଜାଣୁଛୁ ଏ ଲୋକମାନେ ମୋତେ ଧ୍ୟାନ କରି ମୁଁ କୁଆଡ଼େ ଯାଉଛି, ମୁଁ କ'ଣ କରୁଛି, ଏ ସମସ୍ତ କାର୍ଯ୍ୟ ଲୋକମାନେ ମୋତେ ଦେଖୁଛନ୍ତି ପରି ଆମେ ଜାଣୁଛୁ। ଲୋକମାନେ ମାତ୍ର ନାହିଁ, ଶୈତାନ ବି ଆମମାନଙ୍କୁ ଦେଖୁଛି, ସେ କୁଆଡ଼େ ଯାଉଛି, କେ କ'ଣ କାମ କରୁଛନ୍ତି, କେମିତି କଥା କହୁଛନ୍ତି, ଆମ ପରିବାର ଭିତରେ କ'ଣ କ'ଣ ଚାଲୁଛି। ସେ ଧ୍ୟାନ ସହିତ ଶୈତାନ ବି ଆମମାନଙ୍କୁ କ'ଣ କରୁଛି, ଦୃଷ୍ଟିପାତ କରିଅଛି। ଆଉ ସେଇଟା ମାତ୍ର ନାହିଁ, ସଦାପ୍ରଭୁ ବି ଆମମାନଙ୍କୁ ଦେଖିଅଛନ୍ତି, ଆମମାନଙ୍କ ଉପରେ ଦୃଷ୍ଟିପାତ କରିଅଛନ୍ତି। ଆମର ପ୍ରତ୍ୟେକ କାର୍ଯ୍ୟକୁ ସେ ଦେଖନ୍ତି। ମନୁଷ୍ୟମାନଙ୍କୁ ଲୁଚି କରି, ଆମର ପରିବାର ଲୋକମାନଙ୍କୁ ଲୁଚି କରି ସବୁକିଛି ଆମେ କରିପାରେ, କିନ୍ତୁ ସଦାପ୍ରଭୁଙ୍କୁ ଦୃଷ୍ଟିରୁ ଆମେ କ'ଣ ଲୁଚି ପାରିବୁ ନାହିଁ। ମୋର ପ୍ରିୟମାନେ, ଆମେ ସଦାପ୍ରଭୁ ଆମମାନଙ୍କୁ ଦେଖିବା ପରମେଶ୍ୱର। ସେଥିପାଇଁ ସେଇ ଧ୍ୟାନ ସହିତ ଆମେ କାର୍ଯ୍ୟ ଗୁଡ଼ାକ କରିବାକୁ ପଡ଼ିବ। ସଦାପ୍ରଭୁ ଆମମାନଙ୍କୁ ଦେଖନ୍ତି আর ଶୈତାନ ବି ଦେଖୁଛି। କୌଣସି ଯଦି ଭୁଲ କଲେ ତାଙ୍କର ସମସ୍ତ କାର୍ଯ୍ୟ ଦେଖ, ମୋର ଜାଲରେ ତୁମେ ପଡ଼ିଗଲ ପରି। ଆର୍ ସେ କେମିତି ଆମମାନଙ୍କ ବିରୋଧରେ କାର୍ଯ୍ୟ କରିବା ପାଇଁ ସବୁବେଳେ ସେ ଟାଇମ୍ ଦେଖିବ। ମୋର ପ୍ରିୟମାନେ, ଆମମାନଙ୍କୁ ଦେଖିବା ପରମେଶ୍ୱର ଆମମାନଙ୍କ ସହିତ ଅଛନ୍ତି। ସଦାପ୍ରଭୁ କାହାକୁ ଦେଖନ୍ତି और ବେଶୀ ଧ୍ୟାନ ସହିତ ଦେଖିବା, କିଛି ଲୋକମାନଙ୍କୁ ବେଶୀ ଧ୍ୟାନ ସହିତ ପ୍ରଭୁ ଦେଖନ୍ତି। ଆଉ ଦେଖି ଦୃଷ୍ଟିପାତ କରି ସଦାପ୍ରଭୁ ଅନେକ କାର୍ଯ୍ୟ ଅନେକ ଲୋକମାନଙ୍କ ଜୀବନରେ କରିଅଛନ୍ତି। କିଛି ଏକ୍ଜାମ୍ପଲ ସହିତ, ଉଦାହରଣ ସହିତ ମୁଁ ଆପଣମାନଙ୍କୁ କହି ପ୍ରାର୍ଥନା କରି ମୁଁ ଶେଷ କରିବି। ପ୍ରଥମ ସାମୁଏଲ 1 ପର୍ବ 11 ପଦରେ ଏ ପ୍ରକାର ଲେଖା ଅଛି।
ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୋ, ଯେବେ ତୁମ୍ଭେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକୁ ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକୁ ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜ୍ଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ କ୍ଷୀର ଲାଗିବ ନାହିଁ।
ଏ ଆନ୍ନାର ଅବସ୍ଥାରେ ଆନ୍ନା ଗୋଟେ ଦୁଃଖ କାର୍ଯ୍ୟରେ ଗୋଟେ ତାଙ୍କର ମନରେ ଗୋଟେ ଦୁଃଖ ଥିଲା। ସେ ଆନ୍ନାର ଦୁଃଖକୁ, ମନୋବେଦନାକୁ ପ୍ରଭୁ ଦୃଷ୍ଟିପାତ କଲେ। କେତେବେଳେ ଆନ୍ନାକୁ ପ୍ରଭୁ ଦେଖିଲେ ଜାଣୁଛନ୍ତି? ଆନ୍ନା ଯାଇକରି ବ୍ୟକ୍ତିଗତ ରୂପରେ ପ୍ରଭୁଙ୍କର ମନ୍ଦିରରେ ଯାଇକରି ପ୍ରାର୍ଥନା କରିବା ପାଇଁ ଆରମ୍ଭ କଲେ। ସେ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ଏ ପ୍ରକାର ଦୁଃଖରେ ଅଛି, ମୋ ହୃଦୟରେ ଅନେକ ଦୁଃଖ ଗୁଡ଼ାକ ଅଛି, ଲୋକମାନେ ମୋତେ ନିନ୍ଦା କରିଅଛନ୍ତି, ମୋର ସ୍ୱାମୀର ପରିବାରରେ ମୋତେ ନିନ୍ଦା କରିଅଛନ୍ତି, ମୋତେ ସନ୍ତାନ ନାହିଁ ପରି ଅନେକ ଲୋକ ମୋ ବିରୋଧରେ ଅନେକ ପ୍ରକାର କଥା କହନ୍ତି। ସେ କଥାକୁ ଶୁଣିକରି ମୋର ହୃଦୟର ବେଦନା, କଷ୍ଟ, ମୁଁ କାହିଁକି ବଞ୍ଚିବି, ଏ ପ୍ରକାର ସେ କ'ଣ ହେଲା, ତାଙ୍କର ହୃଦୟରେ ଅନେକ ବୋଝ ସହିତ ଥିଲା। ଆନ୍ନା ଗୋଟେ କାର୍ଯ୍ୟ ଭଲ ଜାଣିଥିଲା, ମୁଁ ଲୋକମାନଙ୍କ ପାଖରେ ଯାଇକରି କାନ୍ଦିବା ଆବଶ୍ୟକ ନାହିଁ, କାରଣ ମୁଁ ଲୋକମାନଙ୍କ ପାଖରେ ଯାଇକରି ମୁଁ ସାନ୍ତ୍ୱନା ପାଇବି। ଯଦି ମୁଁ କଥା କହିବା ବେଳେ ସେମାନେ ଆର୍ ମୋତେ ୱିକନେସ୍ ପରି କହିବେ, ଏ ସମସ୍ତଙ୍କ ପାଖରେ କାନ୍ଦୁଛନ୍ତି ପରି। କିନ୍ତୁ ଲୋକମାନଙ୍କ ପାଖରେ ମୁଁ ଯିବିନି, ସଦାପ୍ରଭୁଙ୍କ ଛମୁଖକୁ ମୁଁ ଯିବି, ସଦାପ୍ରଭୁଙ୍କର ପ୍ରସନ୍ନରେ, ସଦାପ୍ରଭୁଙ୍କର ଉପସ୍ଥିତିରେ ଯାଇକରି ମୁଁ ପ୍ରାର୍ଥନା କରିବି ପରି ପ୍ରାର୍ଥନା କଲେ। ଆମ ଜୀବନରେ ବ୍ୟକ୍ତିଗତ ପ୍ରାର୍ଥନା ବହୁତ ଆବଶ୍ୟକ। ଈଶ୍ୱରଙ୍କର ଉପସ୍ଥିତିରେ, ପ୍ରଭୁ ଯୀଶୁଙ୍କର ଉପସ୍ଥିତିରେ ଯାଇକରି ଆପଣ ପ୍ରାର୍ଥନା କରନ୍ତୁ। ଆପଣ କ'ଣ ପ୍ରୋବ୍ଲେମ କ'ଣ ବି ହେଇଥାନ୍ତୁ, ପ୍ରାର୍ଥନା ଯଦି ଆପଣ ପ୍ରାର୍ଥନା କରିବେ, ପ୍ରାର୍ଥନା କରିବା ସମୟରେ ସଦାପ୍ରଭୁ ଆପଣଙ୍କ ଦୃଷ୍ଟିପାତ କରିବେ। ଆପଣ ଭାବନ୍ତି ମୋ ଦୁଃଖ, ମୋ ହୃଦୟର କାର୍ଯ୍ୟ କିଏ ଦେଖି ନାହାନ୍ତି, ମୁଁ ପ୍ରଭୁ ପାଖରେ ଢାଳି ଦେଲି, ପ୍ରଭୁ ପାଖରେ ମୁଁ ଖୋଇଦେଲି ପରି କହିସାରିଲେ ନା, ପ୍ରଭୁ ସେଟା ଦେଖି ସାରୁଛନ୍ତି। ବିଶ୍ୱାସ ସହିତ ଅପେକ୍ଷା କରନ୍ତୁ, ସଦାପ୍ରଭୁ ମହାନ କାର୍ଯ୍ୟ କରିବେ। ଆନ୍ନା ଗୋଟେ ପୁଅ ଲାଗି ପ୍ରାର୍ଥନା କରୁଥିଲେ, କିନ୍ତୁ ସଦାପ୍ରଭୁ ତା ଉପରେ ଦୃଷ୍ଟିପାତ କରିବା ଦ୍ୱାରା ସଦାପ୍ରଭୁ ଅନେକ ପୁଅମାନଙ୍କୁ ତାଙ୍କ ଦେଇକରି ତାଙ୍କ ଆଶୀର୍ବାଦ କଲେ। ମୋର ପ୍ରିୟମାନେ, ଆଜି ଆପଣମାନଙ୍କ ଜୀବନରେ ଆମେ ପ୍ରାର୍ଥନା କରିବା ଜୀବନ ଅଛି କି? ପ୍ରଭୁଙ୍କର ଉପସ୍ଥିତିକି ଖୋଜିକରି ଆଗ୍ରହ ସହିତ ଆମେ ଯାଉଛି କି? ବ୍ୟକ୍ତିଗତ ରୂପରେ ସକାଳେ ଉଠିକରି ଶୁଭ ପ୍ରଭାତରେ ପ୍ରଥମ ସମୟ ସଦାପ୍ରଭୁଙ୍କ ନିମନ୍ତେ ଆମେ ଦେଉଛୁ କି? ପରିବାର ସହିତ ବସିକରି ପ୍ରାର୍ଥନା କରୁଛନ୍ତି? କିଏ ପ୍ରାର୍ଥନା କରୁଛନ୍ତି? ସେ ପ୍ରାର୍ଥନା କରିଥିବା ଲୋକ କଣ କରିବେ ଜାଣି? ସେ ସଦାପ୍ରଭୁ ଦୃଷ୍ଟିପାତ କରି ସେମାନଙ୍କର ପ୍ରତ୍ୟେକ ଅବସ୍ଥାକୁ ପ୍ରଭୁ ଦୂର କରିବେ। ଯାତ୍ରା ପୁସ୍ତକ 4:31 ଯଦି ଆପଣ ପଢିବେ, ସେଠି ଏବ୍ରୀ ଲୋକମାନେ ମିଶର ଦେଶରେ ଅନେକ ଦୁଃଖ କଷ୍ଟ ପାଇଥିଲେ। ତାଙ୍କର ଦୁଃଖ କଷ୍ଟକୁ ସଦାପ୍ରଭୁ ଦୃଷ୍ଟିପାତ କଲେ। କେତେ ଦୁଃଖ ପାଉଛନ୍ତି ସେମାନେ, କାନ୍ଦିବା କାର୍ଯ୍ୟକୁ, ସେମାନଙ୍କ ପରିଶ୍ରମ, ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଦେଖିଲେ। ଦାସ ପରି ସେମାନେ କାମ କରିଥିଲେ। କିଏ ଆମମାନଙ୍କୁ ଦେଖିବେ ନା କି, ମୋର ଈଶ୍ୱର ଆମକୁ ଦେଖିବେ ନା କି ପରି ଦେଖିବା ବେଳେ ପ୍ରଭୁ ତାଙ୍କ ଉପରେ ଦୃଷ୍ଟିପାତ କରି ପ୍ରଭୁ ସେ ମିଶର ଦେଶ ଠାରୁ ତାଙ୍କୁ ଉଦ୍ଧାର କରିଲେ। ଆଜି ଆପଣଙ୍କୁ ନିଶ୍ଚୟ ଉଦ୍ଧାର କରିବେ। କିନ୍ତୁ ଆମେ କରିବା କାର୍ଯ୍ୟ ପ୍ରଥମ ପ୍ରାର୍ଥନା, ପର୍ସନାଲ ପ୍ରେୟର, ଫ୍ୟାମିଲି ପ୍ରେୟର, ମଣ୍ଡଳୀକି ଯାଇକରି ପ୍ରାର୍ଥନା କରିବା, ଉପବାସ ପ୍ରାର୍ଥନା। ଏ ପ୍ରାର୍ଥନା କରିବା ବ୍ୟକ୍ତିକି ପ୍ରଭୁ ଦୃଷ୍ଟିପାତ କରିବେ। Praise the Lord. ସମସ୍ତଙ୍କୁ ଦେଖନ୍ତି, ସବୁ କରିବା ଅନ୍ୟାୟକୁ ବି ଦେଖୁଛନ୍ତି, କିନ୍ତୁ ପ୍ରାର୍ଥନା କରିବା ଲୋକ ବେଲେ ବିଶେଷ କରି ସେମାନଙ୍କ ଧ୍ୟାନ ସହିତ ଦେଇ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ପ୍ରଭୁ ସଫଳ କରିବା ପାଇଁ ପ୍ରଭୁ ଦେଖି ତାଙ୍କୁ ପୂର୍ଣ୍ଣ କରିବେ। ଠିକ ସମୟରେ ସେଟା କରିବେ। ଅନେକ ଲୋକ ଆମ ଅର୍ଜେଣ୍ଟ, ପ୍ରଭୁ ଦେଖିଲେ ମୁଁ ପ୍ରାର୍ଥନା କରି ସାରୁଛନ୍ତି, ଆଜି ହେଇଯିବ ପରି। ନାଇଁ ନାଇଁ, ଆଜି ବି କରିପାରିବେ। ତୁମର ଠିକ ସମୟରେ ପ୍ରଭୁ ସେଟାକୁ କରିବେ। ବିଶ୍ୱାସରେ ରୁହନ୍ତୁ। ପ୍ରଭୁ ତୁମକୁ ଦୃଷ୍ଟିପାତ କରିଅଛନ୍ତି, ପ୍ରଭୁ ତୁମକୁ ଦେଖିଅଛନ୍ତି। Praise the Lord. ପ୍ରାର୍ଥନା କରିବା। ଦ୍ୱିତୀୟ ଗୀତ ସଂହିତା 14 ପର୍ବ 14ରେ 2 ଯଦି ଆପଣ ପଢିବେ।
ବିବେଚକ ଓ ପରମେଶ୍ୱରଙ୍କ ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କରନ୍ତି।
ସଦାପ୍ରଭୁକୁ କିଏ ଅନ୍ୱେଷଣ କରୁଛନ୍ତି କି ପରି ସଦାପ୍ରଭୁ ଦୃଷ୍ଟିପାତ କରିଅଛନ୍ତି। ମୋର ପ୍ରିୟମାନେ, ସଦାପ୍ରଭୁକୁ ଅନ୍ୱେଷଣ କରିବା ହୃଦୟ ଆମ ମାନଙ୍କ ଅଛି କି? ଅନେକ ସମୟରେ ଆମେ କ'ଣ କ'ଣ ପ୍ରୋବ୍ଲେମ ହେବା ବେଳେ ବି, କ'ଣ ସମସ୍ୟା ହେବା ବେଳେ ବି ଆମେ ସଦାପ୍ରଭୁକୁ ଅନ୍ୱେଷଣ କରିନାହିଁ ଆମେ। ମୁଁ କହିବି, ସମସ୍ତଙ୍କ ପାଖରେ ଯାଇ ଲାଷ୍ଟରେ ଫେଲିୟର ହେଲା ପରେ ଈଶ୍ୱରଙ୍କ ପାଖରେ ଆସିବାଟା ନାହିଁ। ପ୍ରୋବ୍ଲେମ ଆସିଲା, ପ୍ରଥମ ପ୍ରଥମ ଈଶ୍ୱରଙ୍କ ଛାମୁରେ ଈଶ୍ୱରଙ୍କ ଅନ୍ୱେଷଣ କରନ୍ତୁ ଆପଣ। ପ୍ରଥମ ନାହିଁ, ମୋର ପ୍ରୋବ୍ଲେମ ହେଲା, ଗୋଟେ ରୋଗ ଆସିଲା, ସେ ରୋଗରେ ମୋର ବଡ଼ ଡାକ୍ତର ଜଣେ ଅଛନ୍ତି, ଡାକ୍ତର ପାଖରେ ଯିବାଟା ପାପ ନାହିଁ, କିନ୍ତୁ ଡାକ୍ତର ପାଖରେ ଯିବା ଆଗରୁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରନ୍ତୁ, ତାଙ୍କୁ ଅନ୍ୱେଷଣ କରନ୍ତୁ। ତାଙ୍କୁ ଅନ୍ୱେଷଣ କଲା ପରେ ବାକି କାର୍ଯ୍ୟ କରନ୍ତୁ। କାରଣ ଡାକ୍ତର ମାନେ କେତେ ମେଡିସିନ ଦେଲେ ବି ସୁସ୍ଥତା ପ୍ରଭୁ ଦିଅନ୍ତି। ମୋର ପ୍ରିୟମାନେ, ନାଇଁ ହେଲେ ନାଇଁ, ସେ ଲୋକ ବଢ଼ିଆ ଟ୍ରିଟମେଣ୍ଟ କରିବେ, ଏ ଲୋକ ମୋତେ ସାହାଯ୍ୟ କରିବେ, ଏ ପ୍ରକାର ସମସ୍ତଙ୍କ ପାଖରେ ଯାଇକରି ତାପରେ ସମସ୍ତ ପରିତ୍ୟାଗ କରିଦେବେ। ନାଇଁ, ଆମ ଦ୍ୱାରା ହେବ ନାହିଁ, ଆମର ପାଖରେ ପଇସା ନାହିଁ, ଆମେ ସାହାଯ୍ୟ କରିପାରିବୁନି ପରି ଲାଷ୍ଟରେ ପ୍ରଭୁକୁ ଅନ୍ୱେଷଣ କରି ଆସିବେ। ମୋର ପ୍ରିୟମାନେ, ସର୍ବପ୍ରଥମେ ସଦାପ୍ରଭୁକୁ ଅନ୍ୱେଷଣ କରନ୍ତୁ, ପ୍ରଭୁଙ୍କର କାର୍ଯ୍ୟକୁ ଅନ୍ୱେଷଣ କରନ୍ତୁ, ମଣ୍ଡଳୀ କାର୍ଯ୍ୟକୁ ଅନ୍ୱେଷଣ କରନ୍ତୁ, ତାଙ୍କ ରାଜ୍ୟ କଥାକୁ ତୁମେ ଅନ୍ୱେଷଣ କରନ୍ତୁ। କାରଣ ତାଙ୍କର ଅନ୍ୱେଷଣକାରୀମାନଙ୍କୁ ସଦାପ୍ରଭୁ କ'ଣ କରିବେ? ଦୃଷ୍ଟିପାତ କରିଅଛନ୍ତି। ହାଲେଲୁୟା, ପ୍ରେଜ ଦ ପ୍ରଭୁଙ୍କ ଧନ୍ୟବାଦ, ପ୍ରଭୁଙ୍କ ମହିମା ହେଉ। ଯିହିଜିକୀୟ 22 ପର୍ବ 30 ଯଦି ଆପଣ ଦେଖିବେ, ଏଜେକିଆ ରାଜାକୁ ଗୋଟେ ପ୍ରୋବ୍ଲେମ ଆସିଲା ତାଙ୍କ ରାଜ୍ୟରେ। ସେ ରାଜା ଥିବା ବେଳେ ପାଞ୍ଚଟି ଲୋକମାନେ, ପାଞ୍ଚଟି ରାଜ୍ୟ ମୋ ବିରୋଧରେ ଆସୁଛନ୍ତି, ଅନେକ ଲୋକ ମୋ ବିରୋଧରେ ଉଠୁଛନ୍ତି, ଅନେକ ରାଜ୍ୟମାନେ ମୋର ଦେଶ ବିରୋଧରେ ଆସୁଛନ୍ତି ପରି ସେ ଏଜେକିଆ ରାଜା କ'ଣ କରିଥାନ୍ତା? ଅଲଗା ଲୋକମାନଙ୍କ ପାଖରେ ଯାଇକରି ସାହାଯ୍ୟ ମାଗି ନାହିଁ, ପ୍ରଭୁଙ୍କ ଛାମୁରେ ଯାଇକରି ପ୍ରଭୁକୁ ଅନ୍ୱେଷଣ କଲେ। ପ୍ରଭୁ, ମୁଁ କ'ଣ କରିବାର ଅଛି? ମୋର ପ୍ରୋବ୍ଲେମ ଅଛି, ମୋର ଘରେ ପ୍ରୋବ୍ଲେମ, ମୋର ପରିବାରରେ ପ୍ରୋବ୍ଲେମ, ମୋର ଝିଅମାନଙ୍କ ଜୀବନରେ, ମୋର ପୁଅମାନଙ୍କ ପରିବାରରେ, ମୋର ଦେଶର ପ୍ରୋବ୍ଲେମ ଅଛି, ମୁଁ କ'ଣ କରିବି? ଈଶ୍ୱରଙ୍କୁ, ସଦାପ୍ରଭୁଙ୍କୁ ସେ ଅନ୍ୱେଷଣ କଲେ। ଅନ୍ୱେଷଣ କରିବା ଦ୍ୱାରା ସଦାପ୍ରଭୁ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଦୃଷ୍ଟିପାତ କରି ଜୟ ଦେଲେ। ହାଲେଲୁୟା, ହାଲେଲୁୟା। ଆଜି ଆମେ ପ୍ରଭୁଙ୍କୁ ଅନ୍ୱେଷଣ କରିଅଛୁ କି? ରବିବାର ଦିନ ପ୍ରଭୁକୁ ଅନ୍ୱେଷଣ କରି ପ୍ରଭୁଙ୍କ ଆରାଧନାରେ, ଉପାସନାରେ ଆମେ ଆଗ୍ରହ ସହିତ ଯାଇକରି ବସୁଛୁ କି? ନହେଲେ ଗୋଟେ ଦିନ ମୋତେ ଛୁଟି ମିଳିଲା, ମୁଁ ସେଇଦିନ ଭଲ କରି ମୁଁ ଶୋଇବି ପରି ଭାବୁଛି କି? ନହେଲେ ମୋତେ ଅନେକ କାରଣ ଆମେ କହିପାରିଥାନ୍ତା, ମୋତେ ଟାୟାର୍ଡ ଲାଗୁଛି, ଗୋଟେ ଦିନ ମୋତେ ମିଳୁଛି, ମୋତେ ଅନେକ ହୋମୱାର୍କ ଅଛି, ଅନେକ କାମ ଅଛି, ଘରକୁ ସଫା କରିବାର ଅଛି। ନାଇଁ ନାଇଁ ନାଇଁ, ସେହି ଦିନ ପବିତ୍ର ଦିନ, ପ୍ରଭୁଙ୍କର ଦିନ, ମୁଁ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ଛାମୁରେ ଯାଇକରି ଅନ୍ୱେଷଣ କରି ଦେଖନ୍ତୁ, ଆପଣଙ୍କ ପ୍ରଭୁ ଦୃଷ୍ଟିପାତ କରିବେ। ସେ ଯଦି ଦୃଷ୍ଟିପାତ କଲେ ଆପଣଙ୍କର ଜୀବନର ଆଶୀର୍ବାଦ, ଜୟ। ଏସେକିଆ ରାଜାଙ୍କ ଜୀବନରେ କି ପ୍ରକାର ଜୟ ଆସିଲା, ସେ ପ୍ରକାର ଆପଣଙ୍କର ଜୀବନରେ ବି ଜୟ ଆସିବ। ପ୍ରଥମ ପ୍ରାର୍ଥନା କରିବା ଲୋକମାନଙ୍କୁ ପ୍ରଭୁ ଦୃଷ୍ଟିପାତ କରିବେ। ଦ୍ୱିତୀୟ, ଅନ୍ୱେଷଣକାରୀ ଲୋକମାନଙ୍କୁ ପ୍ରଭୁ ଦୃଷ୍ଟିପାତ କରିବେ। ଯାତ୍ରା ପୁସ୍ତକ 2 ପର୍ବ 24 ଆର୍ 25 ଯଦି ଆପଣ ପଢ଼ିବେ, ଯାତ୍ରା 2ର 24 ଆର୍ 25।
ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ, ଆଉ ଅବ୍ରହାମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
ଏଇଠି ଲେଖା ଅଛି, ସଦାପ୍ରଭୁ ସେମାନଙ୍କୁ ଦେଇଥିବା ନିୟମକୁ ସେମାନେ ସ୍ମରଣ କଲେ। ସ୍ମରଣ କରି ପ୍ରଭୁ ତାଙ୍କୁ ଦୃଷ୍ଟିପାତ କଲେ। ଆବ୍ରହାମ, ଇସହାକଙ୍କୁ ଆଉ ଯାକବଙ୍କୁ ପ୍ରଭୁ କହିଥିବା କଥା, ପ୍ରତିଜ୍ଞା କଥା, ମୁଁ ତୁମମାନଙ୍କୁ ଏ ପ୍ରକାର କରିବି। ପ୍ରଭୁ ଅନେକ ଥର ତୁମମାନଙ୍କ ସହିତ କଥା କହୁଅଛନ୍ତି, ସେଇଟାକୁ ପ୍ରଭୁ ସ୍ମରଣ କରି ତୁମମାନଙ୍କୁ ଦୃଷ୍ଟିପାତ କରିବେ। ପ୍ରଭୁ କହିବା କଥା ଆପଣଙ୍କ ନିମନ୍ତେ, ଆପଣ ବାଇବଲ ପଢ଼ିବା ବେଳେ, ଈଶ୍ୱରଙ୍କର ବାକ୍ୟ ତୁମର ପାଳକମାନେ କହିବା ବେଳେ ପ୍ରଭୁ ଆପଣଙ୍କ ସହିତ କଥା କହୁଛନ୍ତି। ସେଇଟା ବେଳେ ବେଳେ ଆମମାନଙ୍କ ଜୀବନରେ ସେ ପ୍ରତ୍ୟେକ ବିଷୟକୁ ଆମମାନଙ୍କ ସହିତ କଥା ହେବା କାର୍ଯ୍ୟ ଆମେ ବେଳେ ବେଳେ ପାସରି ଯାଉ, କିନ୍ତୁ ସଦାପ୍ରଭୁ ସେଇଟା ପାସରନ୍ତି ନାହିଁ। ମୁଁ ତୁମମାନଙ୍କ ଜୀବନରେ ଏ କଥା ମୁଁ ଦେଇଅଛି, ଏ ପ୍ରତିଜ୍ଞା ଦେଇଅଛି, ଏ ନିୟମ ମୁଁ କରିଅଛି, ସେଇଟାକୁ ମୁଁ ସ୍ମରଣ କରି ମୁଁ ତୁମକୁ ଦୃଷ୍ଟିପାତ କରିବି। Praise the Lord. Hallelujah. ଆମମାନଙ୍କୁ ପାଶରିବା ପରମେଶ୍ୱର ନାହିଁ, ପାଶରିବା ସଦାପ୍ରଭୁ ନାହିଁ। ଆମ ସହିତ କରିଥିବା ନିୟମକୁ, ମୁଁ ତୁମକୁ ପରିତ୍ୟାଗ କରିବି ନାହିଁ, ମୁଁ ତୁମକୁ ତ୍ୟାଗ କରିବି ନାହିଁ, ମୁଁ ତୁମକୁ କେତେବେଳେ ବି ମୁଁ ପାଶରିବି ନାହିଁ ପରି କହିଥିବା ପରମେଶ୍ୱର ସେଇ କାର୍ଯ୍ୟକୁ ମନରେ ରଖିକରି ଆମମାନଙ୍କୁ ଦୃଷ୍ଟିପାତ କରିଅଛନ୍ତି। ଅନେକ ଲୋକ ଅନେକ ବାକ୍ୟ କହନ୍ତି, ନାଇଁ, ମୁଁ ତୁମକୁ ଜୀବନ ସାରା ପ୍ରେମ କରିବି, ମୁଁ ତୁମକୁ କେବେ ବି ଛାଡ଼ିବି ନାହିଁ, ଦୁଃଖରେ, କଷ୍ଟରେ ଓ ପ୍ରତ୍ୟେକ ଓ ଖୁସିରେ, ମୃତ୍ୟୁରେ ମୁଁ ଛାଡ଼ିବି ନାହିଁ ପରି କହିବେ। କିନ୍ତୁ କିଛି ଦିନ ପରେ ସେ ପ୍ରେମ ବି କମିଯିବ, ସେ କଥା ବି ପାସରି ଯାଆନ୍ତି ଲୋକମାନେ। ଅନେକ ଲୋକ ଆମମାନଙ୍କୁ ବେଶୀ ବଡ଼ ବଡ଼ କଥା କହନ୍ତି, କିନ୍ତୁ କିଛି ସମୟ ବାଦରେ ସେଇଟା ସବୁ ପାସରି ଯାଆନ୍ତି। ଏଇଟା ଲୋକମାନଙ୍କର ଅଭ୍ୟାସ। କିନ୍ତୁ କଥା କହିଥିବା, ବାକ୍ୟ ଦେଇଥିବା ସତ୍ୟ ସଦାପ୍ରଭୁ ସେ କେବେ ବି ପାସରିବେ ନାହିଁ। ସେଗି କାର୍ଯ୍ୟକୁ ସ୍ମରଣ କରି ସଦାପ୍ରଭୁ ଆମମାନଙ୍କୁ ଦୃଷ୍ଟିପାତ କରିବେ। ହାଲେଲୁୟା। ଆପଣ ଏ ପ୍ରକାର ଆପଣ ପ୍ରଭୁ ତୁମେ କହିଅଛନ୍ତି, ପ୍ରଭୁ ଏ ବର୍ଷର ପ୍ରତିଜ୍ଞା ଦେଇଥାନ୍ତା, ପ୍ରଭୁ ତୁମ ମାନଙ୍କ ପ୍ରାର୍ଥନା ସମୟରେ ଅନେକ କଥା କହିଥାନ୍ତା, ସେଟାକୁ କୁହନ୍ତୁ ପ୍ରଭୁକୁ। ତୁମେ ବି କହିପାରନ୍ତି, ପ୍ରଭୁ ସେଟାକୁ ସ୍ମରଣ କରିବେ। ପ୍ରଭୁ ତୁମେ ବି ସ୍ମରଣ କରି, ପ୍ରଭୁଙ୍କର ବାକ୍ୟକୁ ସ୍ମରଣ କରି ପ୍ରାର୍ଥନା କରନ୍ତୁ, ସଦାପ୍ରଭୁ ତୁମକୁ ଦୃଷ୍ଟିପାତ କରିବେ। ହାଲେଲୁୟା। ସେ କେବେ ବି ଆମ ମାନଙ୍କ ପାଶରିବେ ନାହିଁ। ଆମକୁ ଦେଇଥିବା ବାକ୍ୟକୁ ସ୍ମରଣ କରି ସେ ଆମମାନଙ୍କୁ ଦୃଷ୍ଟିପାତ କରି ଆମର ପ୍ରତ୍ୟେକ କାର୍ଯ୍ୟକୁ ସେ ପୂର୍ଣ୍ଣ କରିବା ପରମେଶ୍ୱର। ସେ କହିଥିବା କଥାକୁ ଆମ ଜୀବନରେ ପରିପୂର୍ଣ୍ଣ କରିବା ପରମେଶ୍ୱର। 4 ନମ୍ବର କାର୍ଯ୍ୟ, କାହାକୁ ପ୍ରଭୁ ଦୃଷ୍ଟିପାତ କରିଅଛନ୍ତି, କାହିଁକି ପ୍ରଭୁ ଦୃଷ୍ଟିପାତ କରୁଛନ୍ତି? ଲେବି ପୁସ୍ତକ 24 ପର୍ବ 9 ପଦରେ ଯଦି ଆପଣ ଦେଖିବେ, ପଢ଼ିବା ପାଇଁ ସମୟ ନାହିଁ, 26ର 9, ଲେବି ପୁସ୍ତକ 26ର 9 ଯଦି ଆପଣ ପାଇବେ, ସଦାପ୍ରଭୁ ଆମମାନଙ୍କୁ ଦୃଷ୍ଟିପାତ କରିଅଛନ୍ତି କାହିଁକି? ଆମମାନଙ୍କୁ ବୃଦ୍ଧି କରିବା ପାଇଁ, ଆମମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ସଦାପ୍ରଭୁ ଆମମାନଙ୍କୁ କ'ଣ କରିଛନ୍ତି? ଦୃଷ୍ଟିପାତ କରିଅଛନ୍ତି। ପାରୋ ରାଜା ଏବ୍ରୀ ଲୋକମାନଙ୍କୁ, ଇସ୍ରାଏଲ ଲୋକମାନଙ୍କୁ କାମ କରିବା ନିମନ୍ତେ, ସେମାନେ ନାଶ ହେବା ନିମନ୍ତେ ଅନେକ ନିୟମ ଗୁଡ଼ାକ, ସେ ଆଇନ ଗୁଡ଼ାକ ଲେଖିଲେ। ସେମାନଙ୍କ ଉପରେ ବେଶୀ କଷ୍ଟ ଉପରେ ଦେଲେ, ବେଶୀ ବୋଝ ଦେଲେ। କିନ୍ତୁ କଣ ହେଲା ଜାଣିଛନ୍ତି? କେତେ କଷ୍ଟ ଦେଇଥିଲେ, ସେତେ ସେମାନେ ବୃଦ୍ଧି ପାଇଲେ। ମୋର ପ୍ରିୟମାନେ, ସଦାପ୍ରଭୁ ତୁମମାନଙ୍କୁ ଦୃଷ୍ଟିପାତ କରିଅଛନ୍ତି। ତୁମେ କମିବ ନାହିଁ। ତୁମେ ଆର୍ ନଥିବ, ମୋର କାମ ସରିଗଲା, ମୋର ଜୀବନ ସରିଗଲା ପରି ଭାବ ନାହିଁ। ସଦାପ୍ରଭୁ ଆପଣଙ୍କ ଦୃଷ୍ଟିପାତ କରିବା ଦ୍ୱାରା ଆପଣ ଆର୍ ବହୁଳ ଜନ ହେବେ, ଆର୍ ଆପଣ ବୃଦ୍ଧି ପାଇବେ, ଆର୍ ଆପଣ ଆଶୀର୍ବାଦ ପାଇବେ। ଅନ୍ୟ ଲୋକମାନଙ୍କୁ, ତୁମ ବିରୋଧରେ ଉଠିବା ପ୍ରତ୍ୟେକ ଲୋକମାନଙ୍କୁ ସେଟା ଆଶ୍ଚର୍ଯ୍ୟ ହେବ, କେମିତି ସେମାନେ ଆର୍ ଆଶୀର୍ବାଦ ପାଉଛନ୍ତି। କାରଣ ଆମମାନଙ୍କ ଉପରେ ଈଶ୍ୱରଙ୍କର ଦୃଷ୍ଟି ଅଛି, ସଦାପ୍ରଭୁଙ୍କର ଦୃଷ୍ଟି ଅଛି। ମୋର ପ୍ରିୟମାନେ, ଆର୍ ଅଲଗା ବିଷୟରେ ମୋତେ ଚିନ୍ତା କରନ୍ତୁ ନାହିଁ। ପ୍ରଭୁଙ୍କର ଦୃଷ୍ଟି ମୋ ଉପରେ ପଡ଼ିବାର ଅଛି। ସେଥିପାଇଁ ମୁଁ କ'ଣ କରିବାର ଅଛି? ପ୍ରାର୍ଥନା କରିବାର ଅଛି। ପ୍ରଥମ ମୁଁ କହିଲି, ମୁଁ ପ୍ରାର୍ଥନା କରିବି ପ୍ରଭୁ, ବ୍ୟକ୍ତିଗତ ପ୍ରାର୍ଥନା, ପାରିବାରିକ ପ୍ରାର୍ଥନା। ଦ୍ୱିତୀୟ, ତାଙ୍କ ଅନ୍ୱେଷଣ କରିବି। ପ୍ରଭୁଙ୍କର ବାକ୍ୟ ପଢ଼ିବାରେ ଅନ୍ୱେଷଣ କରନ୍ତୁ, ମଣ୍ଡଳୀକି ଯିବାରେ ଅନ୍ୱେଷଣ କରନ୍ତୁ, ପବିତ୍ର ଜୀବନ କରିବାରେ ଅନ୍ୱେଷଣ କରନ୍ତୁ। ଅନ୍ୱେଷଣ କଲେ ପ୍ରଭୁଙ୍କର ଦୃଷ୍ଟିପାତ କରିବେ। ଆଉ ସେ ପ୍ରକାର କରିବା ବେଳେ ପ୍ରଭୁ ତୁମକୁ ଦେଇଥିବା ପ୍ରତିଜ୍ଞାକୁ ସ୍ମରଣ କରି ସେଟାକୁ ପରିପୂର୍ଣ୍ଣ କରିବା ନିମନ୍ତେ ପ୍ରଭୁ ତୁମକୁ କ'ଣ କରିବେ? ଦୃଷ୍ଟିପାତ କରି। ଆର୍ ଆମେ ଲାଷ୍ଟ ଦେଖିଲୁ, ଦୃଷ୍ଟିପାତ କରିବା କାରଣ ଆର୍ ଆମମାନଙ୍କୁ ବୃଦ୍ଧି କରି ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ। ନିଶ୍ଚୟ ତୁମମାନଙ୍କୁ ଆଶୀର୍ବାଦ କରି ପ୍ରଭୁ ଆପଣଙ୍କୁ ତାଙ୍କର ବାକ୍ୟକୁ ପରିପୂର୍ଣ୍ଣ କରିବେ। ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ପ୍ରଭୁ, ଆମ୍ଭମାନଙ୍କୁ ଦେଖିବା ପରମେଶ୍ୱର, ଆମେ ଆନ୍ନାକୁ ଦେଖିଲ, ହାଗାରକୁ ଦେଖିଲ, ତାଙ୍କର ଦୁଃଖକୁ ତୁମେ ଦୂର କରି ତୁମର ଆଶୀର୍ବାଦ ସେମାନଙ୍କ ଜୀବନରେ କଲ ପ୍ରଭୁ। ଆଜି ପ୍ରଭୁ, ଏ ବାକ୍ୟ ଶୁଣିଥିବା ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଦେଖନ୍ତୁ, ତୁମର ଦୃଷ୍ଟି ସେମାନଙ୍କ ଉପରେ ପଡ଼ୁ ପ୍ରଭୁ। ପ୍ରଭୁ, ତୁମର ଦୃଷ୍ଟି ହେବା ନିମନ୍ତେ ଅଧିକ ପ୍ରାର୍ଥନା ଜୀବନ କରିବା ପାଇଁ, ପ୍ରାର୍ଥନାରେ ରହିବା ନିମନ୍ତେ ତୁମେ ସାହାଯ୍ୟ କର। ଆଉ ସେଇଟା ମାତ୍ର ନାହିଁ, ତୁମକୁ ଅନ୍ୱେଷଣ କରିବା ନିମନ୍ତେ, ତୁମର ରାଜ୍ୟ ବିଷୟରେ ଅନ୍ୱେଷଣ କରିବା ନିମନ୍ତେ, ତୁମର ପବିତ୍ର ବିଷୟରେ ଅନ୍ୱେଷଣ କରିବା ନିମନ୍ତେ ତୁମେମାନଙ୍କୁ ସାହାଯ୍ୟ କର। ଆର୍ ତୁମ କହିଥିବା କଥାକୁ ତୁମେ ସ୍ମରଣ କରି ଆମ ଉପରେ ଦୃଷ୍ଟିପାତ କରିବା ପରମେଶ୍ୱର, ଆମମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ଆମମାନଙ୍କ ଉପରେ ଓ ତୁମେ ଦୃଷ୍ଟିପାତ କରିବା ପରମେଶ୍ୱର। ସମସ୍ତ ଲୋକମାନେ, ଶୁଣିବା ଲୋକମାନଙ୍କୁ ଏ ପ୍ରକାର ତାଙ୍କ ଜୀବନରେ ତୁମେ ଦୃଷ୍ଟିପାତ କରି ସେମାନଙ୍କୁ ତୁମେ ଆଶୀର୍ବାଦ କରନ୍ତୁ। ତାଙ୍କର ନିବେଦନ ସବୁ ତୁମେ ପରିପୂର୍ଣ୍ଣ କର ପ୍ରଭୁ। ତୁମ ହସ୍ତରେ ମୁଁ ସମର୍ପଣ କରିଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛି, ଆମେନ୍, ଆମେନ୍, ଆମେନ୍। ସଦାପ୍ରଭୁ ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ।
IMFM Odia Christian message ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ପ୍ରଥମେ ଆପଣ ଆମ ଭିଡ଼ିଓ ଗୁଡ଼ିକ ପାଇବେ।